ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ମାଲକାନଗିରି ଜିଲ୍ଲାରେ ଆଜି ସାମାନ୍ୟ ଭୂମିକମ୍ପ ଅନୁଭୂତି ହୋଇଛି। 3 ସେକେଣ୍ଡ ପାଇଁ ଥରି ଉଠିଥିଲା ମାଲକାନଗିରି। ଭୂକମ୍ପ ଭୟରେ ଲୋକମାନେ ପଦାକୁ ବାହାରି ପଡ଼ିଥିଲେ। ତେବେ ଏହା ଏକ ସାମାନ୍ୟ ଭୂକମ୍ପ ହୋଇଥିବା କୁହାଯାଉଛି। କିନ୍ତୁ ଭୂକମ୍ପ ଯୋଗୁଁ ଲୋକମାନେ ଭୟଭୀତ ଅଛନ୍ତି। ସୂଚନା ମୁତାବକ, ଅନେକ ଘର ଏବଂ ବିଭିନ୍ନ କାର୍ଯ୍ୟାଳୟର କାନ୍ଥ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ହେଲେ ମାଲକାନଗିରି, ପାଙ୍ଗାମ, ଖଇରପୁଟ, ମାଥିଲି ବ୍ଲକ ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ସୁକମା ଏବଂ କେତେକ ସ୍ଥାନରେ ଭୂକମ୍ପନ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ 4.2 ରିକ୍ଟର ସ୍କେଲରେ ଥିବା ଜଣାପଡ଼ିଛି। ମାଲକାନଗିରିରୁ ଆଶିଷ କୁମାର ଜେନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।